ଦେଖନ୍ତୁ, ଆସନ୍ତା 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି୨୦ ମ୍ୟାଚ୍। ଏଥିପାଇଁ ବାରବାଟୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ମୁଁ ପ୍ରଥମେ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ପ୍ରସ୍ତୁତି କିଭଳି ରହିଛି। ଆପଣମାନେ ଦେଖିପାରୁଥିବେ ପିଚ୍ରେ ଦୁଇ ଦୁଇଟି ଗାଡ଼ି ଗଡ଼ୁଛି, ଯେଉଁଟାକି ଘାସ କଟିଂ କରୁଛି ବା କଟର ମେସିନ୍ କହିପାରିବା, ଯେ ପଡ଼ିଆ ଭିତରେ ଯାହା ଘାସ ସବୁ ରହିଛି ତାକୁ ସବୁ କଟା ହେଉଛି ବା ଡ୍ରେସିଂ କରାଯାଉଛି, ଯେମିତି ଆଉଟଫିଲ୍ଡଟି ଭଲ ହେବ ଏବଂ ବ୍ୟାଟିଂ ଭଲ ହେବ ବା ବଲ୍ଟି ଭଲ ଭାବରେ ଗଡ଼ିବ। ଏବଂ ଆଉ ଗୋଟିଏ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ବା ଆଉ ଗୋଟିଏ ପଟରେ ଦୃଶ୍ୟ ଦେଖିପାରୁଥିବେ ଯେ ପାଲ ଗୁଡ଼ିକ ସମସ୍ତେ ଯେଉଁମାନେ ପଡ଼ିଆ ଭିତରେ ଅଛନ୍ତି, ପଡ଼ିଆକୁ ସୁରକ୍ଷା ଦେବା ପାଇଁ ଯେଉଁ ପାଲ ସବୁ ରଖାଯାଇଥିଲା, ସେଇ ପାଲ ଗୁଡ଼ିକ ପଡ଼ିଆ ଭିତରେ ଘୋଡ଼େଇବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଯେ ପ୍ରବଳ ବର୍ଷା ମଧ୍ୟ ଆସୁଛି। ଯଦି ବର୍ଷା ହେଲା ତେବେ ମ୍ୟାଚ୍ କିଭଳି ହେବ ତା ପାଇଁ ମଧ୍ୟ କହିପାରିବା ଯେ ଓସିଏ ପକ୍ଷରୁ ପ୍ରସ୍ତୁତ ମଧ୍ୟ କରାଯାଇଛି ଯେ ବାସ୍ତବିକ ଖେଳ ସମୟରେ ଯଦି ବର୍ଷା ହୁଏ ତ ତାକୁ କେମିତି ମୁକାବିଲା କରିହେବ। ଅର୍ଥାତ୍ ପଡ଼ିଆ ଭିତରେ ସମ୍ପୂର୍ଣ୍ଣ ଭାବରେ ପାଲ ରହିଛି ଏବଂ ବର୍ଷା ଯଦି ହେଲା କୌଣସି ସମସ୍ୟା ହେବ ନାହିଁ। ଏବଂ ଆଉ ଯେଉଁ ମେସିନ୍ ଅଛି ଯେ ପାଣି ଶୁଖେଇବା ପାଇଁ ଯେଉଁ ମେସିନ୍ ଅଛି, ସେ ମେସିନ୍ ମଧ୍ୟ ଅଛି ଯେ ଏଭଳି ମେସିନ୍ ଆସିଛି ଯେ ଯଦି ଦେଢ଼ ଘଣ୍ଟା ଲଗାଣ ବର୍ଷା ହୁଏ ତାହାକୁ ନେଇ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଶୁଖାଯାଇପାରିବ ବା ଖେଳ ପ୍ରତି କୌଣସି ବାଧା ଉପୁଜିବ ନାହିଁ। ଅନ୍ୟପଟରେ କହିପାରିବା ଯେ ଗ୍ୟାଲେରୀ ମାନେ ଦେଖିପାରୁଥିବେ 1 number, 2 number, 3 number, 4 number, 5 number, 6 number, 7 number ଗ୍ୟାଲେରୀରେ ଯାହା ସବୁ ଟିକେଟ୍ ରହିବା କଥା ସେ ସମସ୍ତ ଟିକେଟ୍ ବିକ୍ରୟ ସରିଛି। ଅନଲାଇନରେ ଯେଉଁମାନେ ଟିକେଟ୍ ନେଉଥିଲେ ତାଙ୍କୁ ମଧ୍ୟ ଟିକେଟ୍ ଦେବା ବ୍ୟବସ୍ଥା ଚାଲିଛି। ତା ସହିତ ପାଖାପାଖି 12,000 ଟିକେଟ୍ ଗତକାଲି ବିକ୍ରି ହେଇଛି ଏବଂ ଅବଶିଷ୍ଟ ଯାହା ରହିଛି ତାକୁ ମଧ୍ୟ ପାସ୍ ମଧ୍ୟ ଦିଆଯାଇଛି। ଆଉ ଗୋଟେ କଥା କୁହାଯାଇପାରେ ଯେ ସୁରକ୍ଷା କଥା ଯଦି କହିବା, ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ପୋଲିସ ଡିଜି ମଧ୍ୟ ଆସି ଆଜି ସୁରକ୍ଷା ବ୍ୟବସ୍ଥାକୁ ପୁରା ଚେକିଂ କରୁଥିଲେ ବା ସମୀକ୍ଷା କରୁଥିଲେ। ପୋଲିସ କମିଶନର ମଧ୍ୟ ଥିଲେ, କଟକ ଡିସି ମଧ୍ୟ ଥିଲେ, କଟକ ଜିଲ୍ଲାପାଳ ଥିଲେ, ସିଏମସି କମିଶନର ଥିଲେ। ସମସ୍ତଙ୍କୁ ନେଇକରି କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଷ୍ଟାଡିୟମ ଭିତରେ, କାରଣ ସୁରକ୍ଷା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଇଥିପାଇଁ ଯେ ଯେହେତୁ ଉଭୟ ଟିମ୍ର ଖେଳାଳି ଆସୁଛନ୍ତି, ସାଉଥ ଆଫ୍ରିକା ଏବଂ ଭାରତର ଯେଉଁ ଖେଳାଳିମାନେ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଥମ ପ୍ରାଥମିକତା। ତ ସୁରକ୍ଷା ବ୍ୟବସ୍ଥା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ତନ ତନ କରି ଯାଞ୍ଚ କରାଯାଇଛି। ତା ସହିତ ଭିଭିଆଇପି ମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ନେଟ୍ସ ଦେଖିପାରୁଥିବେ, ଯେଉଁ ନେଟ୍ସ ଆପଣମାନେ ଯେଉଁ ପାଲ ପଡ଼ିଛି, ପଡ଼ିଆରେ ପାଲ ପକା ହେଇଛି ଏବଂ ନେଟ୍ସ ପାଇଁ ସେ ଯେଉଁ ବ୍ୟବସ୍ଥା କରାଯାଇଛି, ଖେଳାଳିମାନେ ଆସିବେ ଆସନ୍ତାକାଲି ସେମାନେ ପ୍ରାକ୍ଟିସ୍ କରିବେ। ଏଇଥିପାଇଁ ଯେ ଖେଳ ପୂର୍ବରୁ ସେମାନଙ୍କର ପ୍ରାକ୍ଟିସ୍ କରିବାର ଗୋଟେ ସବୁବେଳେ ଥାଏ, ସେମାନେ ଆସନ୍ତି ଖେଳ ପାଇଁ ପ୍ରାକ୍ଟିସ୍ କରିଥାନ୍ତି, ତ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଉଭୟ ଟିମ୍ ସେମାନେ ଝାଳ ବୁହାଇବେ। କାରଣ ଖେଳ କଥା ଯଦି କହିବା, ପ୍ରଥମ ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଭଲ ମ୍ୟାଚ୍ ହୋଇଥିଲା, ଯଦିଓ ଭାରତ ମଧ୍ୟ ଭଲ ସ୍କୋର କରିଥିଲା ଏବଂ ତାକୁ ମଧ୍ୟ ବିଜୟ ହୋଇଥିଲା, ସହଜରେ ବିଜୟ ହୋଇପାରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦକ୍ଷିଣ ଆଫ୍ରିକା ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ତ ସମସ୍ତଙ୍କର ନଜର ରହିଥାଏ ଯେ କିଭଳି ଭାବରେ ବାରବାଟୀରେ କ'ଣ ଫଳାଫଳ ହେବ, ବାରବାଟୀରେ ବ୍ୟାଟିଂ ପିଚ୍ ହେବ ଏବଂ ବୋଲିଂ ମଧ୍ୟ ଯଦି କହିପାରିବା ପେସର ବୋଲରଙ୍କୁ ବେଶ ସୁହାଇବ। କିନ୍ତୁ ମୁଖ୍ୟ କହିବାକୁ ଗଲେ ଯେ ବ୍ୟାଟିଂ ପାଇଁ ବେଶ ଏଠି ବ୍ୟାଟିଂ ଉପଯୋଗୀ ପିଚ୍ କରାଯାଇଛି। ସମସ୍ତ ଖେଳାଳିଙ୍କର ଭଲ ବ୍ୟାଟିଂ ବାହାରିବ, ବ୍ୟାଟ୍ରୁ ଭଲ ସ୍କୋର ବାହାରିବ, ଭଲ ରନ୍ ବାହାରିବ, ଏ ନେଇ ମଧ୍ୟ ଦୃଢ଼ ପ୍ରକାଶ କରିଛନ୍ତି ପିଚ୍ କ୍ୟୁରେଟର। ତେବେ ଯାଉ ନା କାହିଁକି ଆମେ ଆଶା କରିବା ଯେ ପ୍ରଥମ ମ୍ୟାଚ୍ ଭାରତ ଯଦିଓ ପରାଜୟ କରିଛି, ସମସ୍ତଙ୍କର ଆଶା ରହିଛି, ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଯେ ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବ, ଭାରତ ଜିତିବ ଏବଂ ଏଇ ଜିତିବା ପରେ ଗୋଟେ ରେକର୍ଡ ରହିବ ଯେ ବାରବାଟୀରେ ଭାରତ ଜିତିବ ଏବଂ ଏଇଠୁ ବିଜୟ ଅଭିଯାନ ଆରମ୍ଭ କରିବ, ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ରହିଛି। ତେବେ ଯାଉ ନା କାହିଁକି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଦେଖିପାରୁଥିବେ ଯେ ପ୍ରାକ୍ଟିସ୍ ଚାଲିଛି, କିଭଳି ଭାବରେ ବର୍ଷା ହେଲେ ପାଲକୁ ଘୋଡ଼ାଯିବ, ସମ୍ପୂର୍ଣ୍ଣ ଆଉଟଫିଲ୍ଡକୁ, ଟୋଟାଲ ପଡ଼ିଆକୁ, କେବଳ ଆଉଟଫିଲ୍ଡ ନୁହଁ, ପିଚ୍ ନୁହେଁ, ସମସ୍ତ ପଡ଼ିଆକୁ କିଭଳି ଭାବରେ ବର୍ଷା କବଳରୁ ମୁକାବିଲା କରିହେବ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ କହିପାରିବା ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଓସିଏ। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।